ଆଜି 12 ଘଣ୍ଟିଆ ତାଳଚେର ବନ୍ଦ ସହ ଅର୍ଥନୈତିକ ଅବରୋଧ। ତାଳଚେର ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ କରୁଛି। ତାଳଚେରରେ ନିର୍ମିତ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବାରେ ବିଳମ୍ବ ହେଉଥିବାରୁ ଏହି ଆନ୍ଦୋଳନ ହେଉଛି। ଆନ୍ଦୋଳନକାରୀମାନେ ତାଳଚେର ସହରର ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି। ତାଳଚେର ଏମ୍ସିଏଲ୍ର କୋଇଲା ଖଣିଗୁଡ଼ିକର ଖଣି କାର୍ଯ୍ୟକୁ ବିରୋଧ କରିବା ସହ ବସ୍ ଚଳାଚଳ, ମାଲବାହୀ ଟ୍ରେନ୍ ଚଳାଚଳକୁ ବନ୍ଦ କରିଛନ୍ତି। ଦୋକାନ ବଜାର ବନ୍ଦ ରହିଛି। ଅର୍ଥନୈତିକ ଅବରୋଧ ସକାଳ 6ରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ।